ମୋ ନାଁ ଚର୍ଚ୍ଚିତା ପ୍ରଧାନ। ମୁଁ ଦଶମ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୟାଗଡ଼ରେ ପଢ଼ୁଛି। ଏଇ ଯେଉଁ ଆମର ୟାଟ୍ସ ଥିଲା, ସେ ପ୍ରତି ଡିଷ୍ଟ୍ରିକ୍ଟରେ, ପ୍ରତି ସ୍କୁଲରେ ଅଷ୍ଟମ, ନବମ, ଦଶମର ମାନେ ତାଙ୍କର ପରୀକ୍ଷା କରିଥିଲେ। ତାପରେ କିଛି ଦିନ ପରେ ଯେଉଁମାନେ ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ ହେଇଥିଲେ, ପ୍ରତି ଡିଷ୍ଟ୍ରିକ୍ଟରୁ 2 ଜଣ ଲେଖେ ସିଲେକ୍ସନ୍ ହେଇଥିଲେ, ସେମାନଙ୍କ ଘରକୁ କଲ୍ ଯାଇଥିଲା। ତାଙ୍କୁ କୁହାହେଲା କି ଗ୍ରାଣ୍ଡ ଫିନାଲେ ଏଇ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହେବ। ତାପରେ ଏଠୁ ପ୍ରତି ଡିଷ୍ଟ୍ରିକ୍ଟରୁ 60 ଜଣ ଆସିଥିଲେ। 60 ଜଣରୁ ଟପ୍ 30 ଜଣଙ୍କୁ ସିଲେକ୍ସନ୍ କରାହେଇଛି, ଯେଉଁମାନେ ପରବର୍ତ୍ତୀ ସମର ଭେକେସନ୍ରେ ଯିବେ ଇସ୍ରୋ ବୁଲିବାକୁ ଆଉ ତାଙ୍କର ମତାମତ ଦେବେ ପରେ। ଏଠି ମାନେ ପ୍ରୋଜେକ୍ଟ ପ୍ରତି କିଛି ସେମିତି ମାର୍କ ନଥିଲା, ଯିଏ ଆଣିପାରିବ, ଯିଏ ନ ଆଣିପାରିଲେ କିଛି କଥା ନଥିଲା। କିନ୍ତୁ ଏଠି ପଚାରିଲେ ନିଜର ଏ ଯେଉଁ ଆଗକୁ ଯିବ ଗଗନୟାନ, ତା ଉପରେ ସମସ୍ତଙ୍କର ମତାମତ ନେଲେ। ସେ ମତାମତ ପରେ ତାଙ୍କର ଯାହା କୋଶ୍ଚିନ୍ ଥିଲା, ଯାହା ଉପରେ ଯାହା ମତାମତ ଦେଲେ, ସେଇ ମତାମତ ଉପରେ ସେ ତାଙ୍କର କୋଶ୍ଚିନ୍ ପଚାରିଲେ। ମୁଁ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟ। ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଖଣ୍ଡପଡ଼ା ବ୍ଲକ ଅଛି। ସେଇ ଖଣ୍ଡପଡ଼ା ବ୍ଲକର ଆମର ପୂର୍ବରୁ ଥିଲେ ମହାନ ଜ୍ୟୋତିର୍ବିଦ, ଯାହାଙ୍କ ଦ୍ୱାରା ଆଜି ଓଡ଼ିଶାର ବରପୁତ୍ର ପଠାଣି ସାମନ୍ତ। ସେ ମାତ୍ର ବାଉଁଶ ନଳୀ ଏବଂ ସାଧାରଣ ଉପକରଣ ସାହାଯ୍ୟରେ ବିଭିନ୍ନ ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ଦୂରତା ଇତ୍ୟାଦି ସେତେବେଳର ସେ ମାପି ପାରୁଥିଲେ। ସେଥିପାଇଁ ଯେହେତୁ ତାଙ୍କ ଜିଲ୍ଲାରୁ ମୁଁ ଆସିଛି, ଏଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
This year only हम लोग ने 71,000, 71,000 बच्चों को कवर किया है and nurturing young talent is the main aim, main प्रयास और इसके लिए हम लोग तत्पर हैं और I am thankful to the government of Odisha and I think an initiative like this goes a long way in nurturing the young minds और इसको और आगे ले जाना है।